ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ, ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପରମ ପବିତ୍ର ପାବନ ଜଗନ୍ନାଥ ଧାମ ଏବଂ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର ଭାବରେ ଆମେ ସମ୍ବୋଧନ କରିଥାଉ। ଆଜି ଶ୍ରୀକ୍ଷେତ୍ରରୁ ପ୍ରଭୁଙ୍କର ଚନ୍ଦନ ଜାତର ଭଉଁରୀ ଯାତ୍ରା, ଯେଉଁ ଭଉଁରୀ ଯାତ୍ରା, ଏ ଭଉଁରୀ ଯାତ୍ରାର ବିଶେଷତ୍ୱ ମାହାତ୍ମ୍ୟ ବିବିଧ ପୁରାଣ ମାନଙ୍କରେ ମଧ୍ୟ ଚନ୍ଦନ ଯାତ୍ରାର ସମ୍ପର୍କରେ ବର୍ଣ୍ଣନା ରହିଛି। ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରିବା ସହିତ ଭକ୍ତ, ସମସ୍ତ ଭକ୍ତମାନେ ଯେଉଁମାନେ ଆଜି ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି ଚନ୍ଦନ ଜାତର ଭଉଁରୀ ଜାତ ଦର୍ଶନ କରିବା ପାଇଁ, କାରଣ ବୈଶାଖ ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ ମହାପ୍ରଭୁଙ୍କର ଯେଉଁ ବାହାର ଚନ୍ଦନ ଜାତର ଆଜି ହେଉଛି ଭଉଁରୀ ଜାତ ବିଶେଷ ଦିନ। ତେଣୁ ଜାତ ଭିତରେ ଜାତ ଭଉଁରୀ ଜାତ। ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଛେ ଭକ୍ତ, ଭକ୍ତଙ୍କ ସହିତ କିଛି ନୃତ୍ୟଶିଳ୍ପୀମାନେ ମଧ୍ୟ ନିଜକୁ ସଜେଇ ରଖି ପ୍ରଭୁଙ୍କର ଚନ୍ଦନ ପଟୁଆରରେ ଭକ୍ତିର ପରିବେଶ ସୃଷ୍ଟି କରିବା ପାଇଁ ଉପସ୍ଥିତ ଅଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ଅଛନ୍ତି, ନାମ କୀର୍ତ୍ତନଧାରୀ ଉପସ୍ଥିତ ଅଛନ୍ତି, ବିବିଧ ପ୍ରକାର ସମରକଳା, ବିବିଧ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ମେଢ଼ ଦେଖୁଛନ୍ତି। ଶିବଙ୍କର ନୃତ୍ୟ, ଇଏ ବଡ଼ଦାଣ୍ଡ ସିଂହଦ୍ୱାରର ପରିବେଶକୁ ଆମେ ଦେଖୁ, ଶିବଙ୍କର ନୃତ୍ୟ ଏବଂ ତ୍ରିଶୂଳ, ଚନ୍ଦ୍ରଶେଖର ଜଟାଜୁଟ ଧାରଣ କରି ଯେଉଁ ଅରୁଣ ସ୍ତମ୍ଭ ଚକଡ଼ାର ପରିବେଶକୁ ଅତି ସୁନ୍ଦର ଭାବରେ ଭକ୍ତିମୟ କରିବାର ଏକ ନୃତ୍ୟଶିଳ୍ପୀ ତାଙ୍କର ପ୍ରୟାସ ପ୍ରଚେଷ୍ଟା ସେ ଜାରି ରଖିଛନ୍ତି। ଉଦ୍ଦେଶ୍ୟ ତାଙ୍କର ହେଉଛି ପରିବେଶ, ପ୍ରତ୍ୟେକ ମନରେ ଭକ୍ତିଭାବ, ଧାର୍ମିକ ଭାବନା ସୃଷ୍ଟି କରିବା ପାଇଁ ତାଙ୍କର ଇଏ କଳା, ନୃତ୍ୟ କଳା। ଦର୍ଶନାର୍ଥୀମାନେ ମଧ୍ୟ ଦର୍ଶନ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବା ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ପୁଣି ସିଂହଦ୍ୱାରରେ ଏ ପ୍ରକାର ପରିବେଶକୁ ଦେଖି ଜଣେ ମା ହାତ ଯୋଡ଼ି ଦେଇଛନ୍ତି, ଦେଖନ୍ତୁ ପଛଆଡ଼େ ତାଙ୍କର। କାରଣ ଏ ଯେଉଁ ମେଢ଼, କିଏ ଶିବ, କିଏ ଗଣେଶ ମେଢ଼, କିଏ ଦୁର୍ଗା ମେଢ଼, କିଏ କାଳୀ ମେଢ଼, ଏକ ଗୋଡ଼ରେ ନୃତ୍ୟ କରିବାର ଅଭ୍ୟାସ, ଏକ ଗୋଡ଼ରେ ନୃତ୍ୟ କରିବାର ସାଧନା, ଏମାନେ ସିଦ୍ଧିତ୍ୱ ପାଇଛନ୍ତି ଅଭ୍ୟାସରତ। ଏଇଭଳି ଭାବରେ ଅନେକ କୀର୍ତ୍ତନ ସଂକୀର୍ତ୍ତନ ନାମଧାରୀ ଉପସ୍ଥିତ ଅଛନ୍ତି। ପ୍ରଭୁ ଯେତେବେଳେ ବାହାରକୁ ବାହାରିବେ, ପ୍ରଭୁଙ୍କର ଆଗେ ଆଗେ ତାଙ୍କର ଏ ଭଉଁରୀ ଜାତକୁ ଆହୁରି ଭକ୍ତିମୟ ରସମୟ କରିବା ପାଇଁ ତାଙ୍କର ଶ୍ରଦ୍ଧାର ସହିତ ଜଣେ ଝାଞ୍ଜ ଧରିକି ଠିଆ ହେଇଛନ୍ତି। ଝାଞ୍ଜ ଟିକେ ଟେକିଦେଲେ ଉପରକୁ ସମର୍ପିତ ହେଉଥିଲେ, କାହିଁକିନା ମୃଦଙ୍ଗ, ଗିନି, ଝାଞ୍ଜ, କରତାଳ, ବିବିଧ ବାଦ୍ୟ ଆଜି ବାଜିବ। ଚନ୍ଦନ ପଟୁଆର, ପ୍ରତ୍ୟେକ ଦିନ ପଟୁଆର, ଆଜିର ପଟୁଆର ନିଶ୍ଚିତ ଭାବରେ ଭିନ୍ନତା ଆପଣ ଅନୁଭବ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସଙ୍ଗୀତର ଭିନ୍ନତା ଆଜି ରହିବ। କି କେତେ ପ୍ରକାର ସଙ୍ଗୀତ ଆଜି ପରିବେଷଣ କରି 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 ଯିବେ। ପାରମ୍ପରିକ ପ୍ରତ୍ୟହ ପ୍ରତିଦିନ ଯେଉଁ ସଙ୍ଗୀତ ଆପଣ ଶ୍ରବଣ କରୁଥିଲେ ସେ ସଙ୍ଗୀତ ସହିତ, କାରଣ ସେଇମାନେ ପ୍ରତିଦିନ ଯାଉଛନ୍ତି, ଆଜି ବି ଯିବେ। ଚନ୍ଦନ ଗୀତ, ଚନ୍ଦନ ଗୀତର ସ୍ୱତନ୍ତ୍ରତା ଗାନ କରିବେ। ଆଉ ଦୁଇ ଜଣ ନୃତ୍ୟଶିଳ୍ପୀ ତାଙ୍କର ଅଙ୍ଗଭଙ୍ଗୀ ପ୍ରତ୍ୟଙ୍ଗ ଯେଉଁ ଭଙ୍ଗୀ ପ୍ରଦର୍ଶନ କରିକି ଏ ରାଧାକୃଷ୍ଣଙ୍କର ଭାବ ଯୁଗଳ ମୂର୍ତ୍ତି, ରାଧାକୃଷ୍ଣଙ୍କର ବା ଦ୍ୱାପର ଯୁଗର କିଛି ବିଷୟବସ୍ତୁ, କିଛି କଥାକୁ ନେଇକି ନୃତ୍ୟ ମାଧ୍ୟମରେ ପ୍ରଦର୍ଶନ କରିଦେଉଛନ୍ତି। ଯୁଗଳ ମୂର୍ତ୍ତି ଆମେ କହୁଛେ ରାଧାକୃଷ୍ଣଙ୍କର। ଆଙ୍କ ଭିତରେ ଗୋପୀ ଥିବେ, ଆଙ୍କ ଭିତରେ ରାଧା ଥିବେ, ଆଙ୍କ ଭିତରେ କୃଷ୍ଣ ଥିବେ। ଏ ରାସ ଯେଉଁ କୁହାଯାଏ, ରାସ ରାସ, ରାସରେ ପରିପୂର୍ଣ୍ଣ ଥାଏ ରସ। କାହିଁକିନା ରସାନନ୍ଦଙ୍କ ପାଇଁ ବା ରସାନନ୍ଦ ନିଜେ ରାସରେ ରୁହନ୍ତି, ରାସ ବିହାରୀ ତାଙ୍କ ନାମ। ବଂଶୀବାଦନ କରୁଛନ୍ତି, ତାଙ୍କ ଭିତରେ କୃଷ୍ଣ, ତାଙ୍କ ମୁଦ୍ରାରୁ ଇଏ ହେଉଛି ଓଡ଼ିଶୀର ନୃତ୍ୟ। ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ କରନ୍ତି। ପ୍ରତ୍ୟେକଙ୍କର ଗୋଟିଏ ଗୋଟିଏ ବିଷୟବସ୍ତୁକୁ ନେଇ ସେ ନୃତ୍ୟ କରିବା ଭିତରେ ଯେଉଁମାନେ ଏ ନୃତ୍ୟକୁ ଦେଖନ୍ତି ବା ଉପଭୋଗ କରନ୍ତି, ସେ ବୁଝିପାରନ୍ତି ବା ବୁଝିଯାଆନ୍ତି ଇଏ କ'ଣ ନୃତ୍ୟ କରୁଛନ୍ତି, ଇଏ ସଖୀ ନା ଇଏ ରାଧା ନା ଇଏ କୃଷ୍ଣ ନା ଇଏ ଗୋପୀ, ସବୁକିଛି ବୁଝିଯାଆନ୍ତି। କାରଣ ତାଙ୍କ ଭିତରେ ଯଦି ବିଷୟବସ୍ତୁ କିଛି ନେଇ ତାଙ୍କର ନୃତ୍ୟ ପରିବେଷଣ କରନ୍ତି, ତାଙ୍କ ଭିତରେ ଯଶୋଦା ହେଇଥିବେ, ତାଙ୍କ ଭିତରେ ଜଣେ କୃଷ୍ଣ ହେଇଥିବେ, କୃଷ୍ଣ କୃଷ୍ଣଙ୍କର ଅଭିନୟ କରୁଥିବେ, ଯଶୋଦା ଯଶୋଦାଙ୍କର ଅଭିନୟ କରୁଥିବେ। ଆଉ ଗୋଟେ ସୁନ୍ଦର ଦୃଶ୍ୟ, ମେଢ଼ ନୃତ୍ୟ ଯେଉଁ କହୁଥିଲେ, ମେଢ଼ ନୃତ୍ୟ ସେପଟେ ଆରମ୍ଭ ହେଲାଣି। ଯେଉଁ ପତିତପାବନଙ୍କର ଗୁମୁଟ, ପୂର୍ବ ଗୁମୁଟ ଯେଉଁ ଦେଖୁଛେ ଆମେ, କାହିଁକି କହୁଛେ ଏ ନୃତ୍ୟଶିଳ୍ପୀ ଏଠି ନୃତ୍ୟ କରୁଛନ୍ତି, ସେପଟେ ଆଉ ଗୋଟେ ସୁନ୍ଦର ଦୃଶ୍ୟ ମଧ୍ୟ ପ୍ରଦର୍ଶିତ କଲେଣି, ଯାହା ଜଣାପଡ଼ୁଛି ଯେଉଁଭଳି ଭାବରେ ସେପଟେ ନୃତ୍ୟ, ମେଢ଼ ନୃତ୍ୟ ବୋଲି କୁହାଯାଏ, ସାହିଜାତମାନଙ୍କର ଯେଉଁ ମେଢ଼ ନୃତ୍ୟ ହେଇଥାଏ, ସେପଟେ ଆରମ୍ଭ ହେଲାଣି ମେଢ଼ ନୃତ୍ୟ। ସେଠିକି ବି ଯିବାକୁ ପଡ଼ିବ, ସେଠିକି ଟିକେ ଦର୍ଶନ କରିବାକୁ। କେମିତି ଆମେ କହୁଛେ, କାରଣ ବିବିଧ ପ୍ରକାର ମେଢ଼ ଆଜି ବାହାରିବ, ବିବିଧ ପ୍ରକାର ବାଦ୍ୟ। ଆମେ ଖୋଳ କୀର୍ତ୍ତନର ବାଦ୍ୟ ଶ୍ରବଣ କରୁଥିଲେ, ଆଜି କିନ୍ତୁ ଆହୁରି ଭିନ୍ନ ବାଦ୍ୟ ରହିଛି। କାରଣ ମେଢ଼ର ସ୍ୱତନ୍ତ୍ର ବାଦ୍ୟ, ନାଗା ସ୍ୱତନ୍ତ୍ର ବାଦ୍ୟ, ଆଉ କାଳୀ ମେଢ଼ଙ୍କର ସ୍ୱତନ୍ତ୍ର ବାଦ୍ୟ। ଏ ବାଦ୍ୟ ମଧ୍ୟ ଶ୍ରବଣ କରିବାର ସୁଯୋଗ ପାଇବା, କାହିଁକିନା ଯେତିକି ସିଂହଦ୍ୱାରର ପରିବେଶରୁ ଯାହା ଜଣାପଡ଼ୁଛି, ଆଜି ପ୍ରଭୁଙ୍କର ଯିବାର ଦୃଶ୍ୟ ମନକୁ ଭାରି ଆନନ୍ଦ ଲାଗିବ, ମନରେ ଭାରି ଭକ୍ତି ସୃଷ୍ଟି କରିବ, ଯାହା ସାଙ୍କେତିକ ସଂକେତ ଅନୁଭବ ଆମର ହେଉଛି। କାରଣ ସମସ୍ତେ ସମସ୍ତଙ୍କ ସ୍ଥାନରେ ଠିଆ ହେଇକି ଅଛନ୍ତି, ଆମେ ଖାଲି ଟିକିଏ ମାତ୍ର ଦେଖିଲେ। ଓଡ଼ିଶୀ ନୃତ୍ୟଶିଳ୍ପୀ ଓଡ଼ିଶୀ ନୃତ୍ୟ କରୁଥିଲେ, ତା ପୂର୍ବରୁ ମେଢ଼ ନୃତ୍ୟ ଆରମ୍ଭ ହୋଇ ସେ ନାଚୁଥିବେ। ମେଢ଼, ଯେଉଁ ମେଢ଼ ପତିତପାବନଙ୍କ ଗୁମୁଟ ପାଖରେ, ଅରୁଣସ୍ତମ୍ଭ ଚକଡ଼ା ପାଖରେ ନାଚୁଥିଲେ, ସେଠି ମଧ୍ୟ ଦର୍ଶନାର୍ଥୀ ଭକ୍ତ ମେଢ଼ ନୃତ୍ୟକୁ ଦେଖୁଥିଲେ। ଏ ବାସ୍, ମାନେ କହୁ କହୁ ବିଳମ୍ବ ହଉ ବରଂ ଦେଖିବାର ଟିକେ ସୌଭାଗ୍ୟ। ଝିଅଟିଏ ଖୋଲା ମୁଖା ଯେଉଁ କୁହାଯାଏ, ଖୋଲା ମୁହଁ ମେଢ଼ ଆମେ କହୁଛେ, ଏବଂ ଶିବ ମଧ୍ୟ ଡମ୍ବୁରୁ ବାଦନ କଲେ। ଇଏ ହେଉଛି ସେଇ ଶ୍ରୀକ୍ଷେତ୍ର। ଏ ପରିବେଶକୁ ଦେଖନ୍ତୁ, ବାଦ୍ୟ ଯେଉଁ ବାଜୁଛି, ମେଢ଼ ବାଦ୍ୟ, ତାଙ୍କର ବାଦ୍ୟର ତାଳ, ବାଦ୍ୟର ବଜେଇବାର ଶୈଳୀ। ଏପଟେ ଭଗବତୀଙ୍କର ନୃତ୍ୟ, ଏପଟେ ଶିବଙ୍କର ମଧ୍ୟ ଡମ୍ବୁରୁଧାରୀ, ତ୍ରିଶୂଳଧାରୀ। କାରଣ ଶିବଙ୍କର ଯେତେବେଳେ ଡମ୍ବୁରୁ ବାଜିଥାଏ, ପ୍ରକମ୍ପିତ ଧରାପୃଷ୍ଠ ହେଇଥାଏ। ଆଜି ଶିବ ମଧ୍ୟ ପ୍ରଭୁଙ୍କ ଦ୍ୱାରା ତାଙ୍କର ନୃତ୍ୟ ଆରମ୍ଭ କରିଦେଲେ। ଯେଉଁ ଶିବ ପ୍ରଭୁଙ୍କ ସହିତ ଯାଆନ୍ତି, ଯେଉଁ ଶିବ ପ୍ରଭୁଙ୍କ ପାଖରେ ରୁହନ୍ତି, ଯେଉଁ ଶିବ ପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଛାଡ଼ିକି ଯାଆନ୍ତିନି, ଯେଉଁ ଶିବ କୈଳାସକୁ ଭୁଲିଗଲେ, ସେଇ ଶିବ ହେଉଛନ୍ତି କିଏ ନା ଯାହା ଆମେ ଦେଖୁଛେ ତାଙ୍କର ନୃତ୍ୟ ମଧ୍ୟ ଆଜି କରୁଛି। ଶିବ ରୂପ ପୋଷାକ ବା ଶିବ ରୂପଧାରୀ ଜଣେ ନୃତ୍ୟଶିଳ୍ପୀ। ମେଢ଼ କଥା କହୁଥିଲେ, ଦୁର୍ଗା ମେଢ଼, ଇଏ ଆହୁରି ନୃତ୍ୟଶିଳ୍ପୀମାନେ ଏଠି ସବୁ ଗୋଟିପୁଅ ନୃତ୍ୟ ମଧ୍ୟ କରିବେ। ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଅଛନ୍ତି, ଗୋଟିପୁଅ ନୃତ୍ୟ କରିବା ପାଇଁ ମଧ୍ୟ ଆଜି ଆସିଥିବେ। ଆମର ଏଇ ପୁରୀର ପାଖ ଆଖ ଡିମିଣି ସେନା କୁହନ୍ତୁ, ଚନ୍ଦନପୁର କୁହନ୍ତୁ, ବିଭିନ୍ନ ରଘୁରାଜପୁର କୁହନ୍ତୁ, ବିଭିନ୍ନ ପ୍ରକାର ଗୋଟିପୁଅ ନୃତ୍ୟ ଅଛି। ଶିବଙ୍କର ନୃତ୍ୟ ଆମେ ଦର୍ଶନ କରୁଛେ। ଆଶୀର୍ବାଦ ମୁଦ୍ରାରେ ଶିବ ରହିଲେଣି। ଶିବ ଯାହାଙ୍କୁ କୃପା କରିବେ, ଶିବ ଯାହାଙ୍କୁ ଦୟା କରିବେ, ଶିବ କୃପା ବୋଲି କୁହାଯାଏ।
ଶିବକୃପା କେବଳ। ତେଣୁ ଭକ୍ତମାନେ ଦିଅଁ ବା ଠାକୁରଙ୍କର ପଟୁଆଳକୁ ବା ଆସିବାକୁ ଯେତେବେଳେ ଅପେକ୍ଷା କରିଥାନ୍ତି, ଠିଆ ହେଇଥାନ୍ତି, ଏସବୁ ଦୃଶ୍ୟ ଯେତେବେଳେ ସେ ଦେଖିଦିଅନ୍ତି, ମନ ଭିତରେ ତାଙ୍କର ଯେଉଁ ଆଶା ନେଇକି ଆସିଥିଲେ ଶ୍ରୀକ୍ଷେତ୍ରରେ ଯିବୁ, ଯେଉଁ ଭାବନାକୁ ସୃଷ୍ଟି କରିବା ପାଇଁ ତାଙ୍କର ଚିନ୍ତା ଥିଲା, ସେ ଭାବନା ଆପେ ଆପେ ଆସୁଥାଏ। ଏ କୁନି କୁନି ନୃତ୍ୟଶିଳ୍ପୀ ମାନେ ପ୍ରଥମେ ଜଣେ ବଡ଼, ତାଙ୍କଠୁ ଟିକେ ସାନ ଏବଂ ଶେଷରେ ତାଙ୍କଠୁ ସାନ, ଅତି ସୁନ୍ଦର ଭାବରେ ତିନି ଜଣ ଯାକ ନୃତ୍ୟଶିଳ୍ପୀ ପାରମ୍ପରିକ ନୃତ୍ୟ ବସ୍ତ୍ର ପରିଧାନ କରନ୍ତି। ବେଶ କମରପଟିଠୁ ଆରମ୍ଭ କରି ହାର ଏବଂ ଟାହିଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମୁଦି, ଖଡ଼ୁ ଏସବୁ ରହିଥାଏ ତାଙ୍କର ବସ୍ତ୍ର ଯେଉଁ ପିନ୍ଧିଥାନ୍ତି ଏବଂ ପରିପାଟି ଓଡ଼ିଶୀ ନୃତ୍ୟର। ଆଉ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ତାଙ୍କର ଯେଉଁ ବେଶଭୂଷା ବଡ଼ ସ୍ୱତନ୍ତ୍ରତା ରହିଥାଏ। କାହିଁକି କିଭଳି ଭାବରେ ଲୁଗାଟିକୁ କୁଞ୍ଚ କରି ପିନ୍ଧିଛନ୍ତି, ସମସ୍ତଙ୍କର ଗୋଟିଏ ପ୍ରକାର ପିନ୍ଧା ହେଇଥିଲେ ମଧ୍ୟ ତା ଭିତରେ ବି ଭିନ୍ନତା ରହିଥାଏ। 22 ପାବଛ ଆମେ ଦେଖୁଛେ, କାରଣ ସିଂହଦ୍ୱାର ମୁହଁରେ ପ୍ରଭୁଙ୍କ ପାଇଁକି ନାଚିବାର ଯେଉଁ ସମୟ ଟିକିଏ ମିଳେ, ସୁଯୋଗ ଟିକିଏ ମିଳେ, ତାହା ହିଁ ଜୀବନର ସର୍ବଶ୍ରେଷ୍ଠ ସମୟ, ସର୍ବଶ୍ରେଷ୍ଠ ଆନନ୍ଦ ବୋଲି ଶିଳ୍ପୀମାନେ ସ୍ୱୀକାର କରନ୍ତି। ଅନେକ ଅନେକ ସ୍ଥାନକୁ ଯାଆନ୍ତି ଶିଳ୍ପୀମାନେ, ପ୍ରତ୍ୟେକ ଶିଳ୍ପୀ, କିନ୍ତୁ ପୁରୀକି ଯେତେବେଳେ ଆସନ୍ତି ଏଇ ଦ୍ୱାରରେ ସେ ଏଭଳି ଭାବେ ତାଙ୍କର କଳାକୁ ନେଇକି ନିଜେ ବିମୋହିତ ହୁଅନ୍ତି, ବିଭୋର ହେଇଯାଆନ୍ତି। ସେ ଶିଳ୍ପୀ ହିଁ ଅନୁଭବ କରିଥାଏ। ଅନନ୍ତ ଆକାଶର ରୂପକୁ ଦେଖନ୍ତୁ ଆଜି। ଆଜି ଅନନ୍ତ ଆକାଶର ଚିତ୍ର ବା ଅନନ୍ତ ଆକାଶର ରୂପ ସତେ ଯେମିତି ସ୍ଥିର ଚିତ୍ତରେ ଏକ ଲୟରେ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠକୁ ସେ ଚାହିଁଛନ୍ତି। ଆଉ ଆକାଶର, କାରଣ ପଞ୍ଚତତ୍ତ୍ୱ ଯେତେବେଳେ ଆମେ ଦେଖିବା, ପଞ୍ଚମହାଭୂତ, ତା ଭିତରେ ବି ଆମେ କହୁଛେ ଆକାଶ ତତ୍ତ୍ୱ ଗୋଟିଏ ତତ୍ତ୍ୱ। ଇଏ ନୃତ୍ୟ ସେଇ ମେଢ଼ ନୃତ୍ୟ ଆମେ ଦେଖୁଛେ। ଆଉ ଜଣେ ଇଏ ମେଢ଼ ନୃତ୍ୟ ବନ୍ଧେଇଛନ୍ତି ଖୋଲା ମୁହଁ। ଏପଟେ ନୃତ୍ୟଶିଳ୍ପୀମାନେ, କାହିଁକିନା ନୃତ୍ୟଶିଳ୍ପୀମାନେ ପୁଅ ଓଡ଼ିଶୀ ନୃତ୍ୟ କରନ୍ତି, ଝିଅମାନେ ବି ଓଡ଼ିଶୀ ନୃତ୍ୟ କରନ୍ତି। ଝିଅମାନଙ୍କର ବେଶଭୂଷା ସ୍ୱତନ୍ତ୍ର ରହିଥାଏ, ପୁଅମାନଙ୍କର ବେଶଭୂଷା ମଧ୍ୟ ସ୍ୱତନ୍ତ୍ର ରହିଥାଏ। କାରଣ ପୁଅମାନେ ବି ଓଡ଼ିଶୀ ନୃତ୍ୟର ବେଶ ଜଣାଶୁଣା ରହିଥାଏ, ପୁଅମାନେ ଭଲ ନୃତ୍ୟ କରନ୍ତି। ଝିଅଙ୍କ ଭଳି ମଧ୍ୟ ତାଙ୍କର ଭଙ୍ଗୀ ରହିଥାଏ। ଓଡ଼ିଶୀ ନୃତ୍ୟ ଯେଉଁମାନେ କରନ୍ତି, କଷ୍ଟସାଧ୍ୟ ହେଲେ ମଧ୍ୟ ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ନେଇ ନୃତ୍ୟ ପରିବେଷଣ କରିବୁ। ପ୍ରଭୁଙ୍କର ଆଜି ଭଉଁରୀ ଜାତ, ଭଉଁରୀ ଜାତରେ ପ୍ରଭୁଙ୍କ ସହିତ ଯିବୁ। ଏଇ ଯେଉଁ ଭାବନାକୁ ନେଇ ମନ ଭିତରେ ସେ ଶ୍ରୀକ୍ଷେତ୍ର ସିଂହଦ୍ୱାର ମୁହଁରେ ଅପେକ୍ଷା କରିଥାନ୍ତି। ଆଜି ଆମେ କାହା ସହିତ ଯିବୁ ନା ଭଗବାନଙ୍କ ସହିତ। ରସିକେନ୍ଦ୍ର ରସାନନ୍ଦ ଭଗବାନଙ୍କ ସହିତ ଆମେ ଯିବୁ ଆଜି। ଯେଉଁ ଭଗବାନଙ୍କୁ ପ୍ରତ୍ୟହ ସ୍ମରଣ କରି, ପ୍ରତିଦିନ ସ୍ମରଣ କରି ଆମର କଳାକୁ ଆମେ ପ୍ରଦର୍ଶିତ କରିଥାଉ ବିଭିନ୍ନ ସ୍ଥାନରେ, କିନ୍ତୁ ଆଜି ସେଇ ଯାହାଙ୍କୁ ପ୍ରତ୍ୟହ ସ୍ମରଣ କରୁ, ଆଜି ଯାହାଙ୍କୁ ସ୍ମରଣ କରୁ ତାଙ୍କ ସହିତ ଆମେ ଯିବୁ, ତାଙ୍କ ଯାତ୍ରାରେ ଯିବୁ ଆମେ, ତାଙ୍କ ଯାତ୍ରା ବା ତାଙ୍କ ଯାତ୍ରାରେ ଆମେ ଯିବୁ। ତେଣୁ ସମସ୍ତଙ୍କର ମନର କେତେ ଯେଉଁ ଉତ୍ସାହ ଥିବ, ସେ କଥା ଉତ୍ସାହୀ ଯିଏ ସେ ଅନୁଭବ କରୁଥିବ, ମୁଁ କେତେ ଖୁସି ଅଛି, ମୁଁ କେତେ ଉତ୍ସାହିତ ଅଛି ପ୍ରଭୁଙ୍କ ପାଇଁ, ସେ କଥା ସେ ନିଜକୁ ନିଜେ ପଚାରି ମଧ୍ୟ ସଠିକ ଉତ୍ତର ସଠିକ ସ୍ଥାନରେ ପହଞ୍ଚି ପାରୁନଥିବ। ନିଜକୁ ସେ ବୁଝିପାରୁନଥିବ, ସତରେ ମୁଁ ଆଜି ଶ୍ରୀକ୍ଷେତ୍ରକୁ ଆସିଛି, ପ୍ରଭୁଙ୍କର ଚନ୍ଦନ ଭଉଁରୀ ଯାତ୍ରାରେ ମୁଁ ନୃତ୍ୟ କରିବି। ଚିନ୍ତା ବି କରିନଥିଲି ଦିନେ ପ୍ରଭୁ ଏଭଳି ପଟୁଆରରେ ଏଭଳି ଯାତ୍ରାରେ ଆପଣ ମୋତେ ଆଣିବେ ବୋଲି। ସଂକୀର୍ତ୍ତନ ମଣ୍ଡଳୀ ସେମିତି ଗାଁ ଗହଳ ମାନଙ୍କରେ ଦେଖିବେ ସଂକୀର୍ତ୍ତନ ମଣ୍ଡଳୀ, ଘଣ୍ଟୁଆ ସେବକ ମଧ୍ୟ। କାରଣ ଯେଉଁ କୁହାଯାଏ ଇଏ ଏକ ନୃତ୍ୟ ଦେଖନ୍ତୁ, ଆମେ କହୁଥିଲେ ବିବିଧ ପ୍ରକାର ନୃତ୍ୟ, ଏ ନୃତ୍ୟ ହେଉଛି ଶିବଙ୍କର ସ୍ୱତନ୍ତ୍ର ଭାବରେ ଶିବ ରୂପଧାରୀ ମୁଖଧାରୀ, କାରଣ ମୁଖ ଲାଗିଛନ୍ତି।
ତାଟିରେ ଯେଉଁ ଶିବଙ୍କର ମେଢ଼, ଯେଉଁ ମହାଦେବ ମେଢ଼ ବୋଲି କୁହାଯାଏ, ମହାଦେବଙ୍କର ମେଢ଼ ତାଟି ସ୍ୱତନ୍ତ୍ର ଭାବରେ ଆମେ ଦେଖୁଛେ। ଜଣେ ଯୁବକ ତାଙ୍କର ବେଶ ହେଇ ମହାଦେବ ମେଢ଼ ବାନ୍ଧିଛନ୍ତି। କୁହାଯାଏ ଘଣ୍ଟ ଦ୍ୱାରା, ଘଣ୍ଟବାଦ୍ୟ ଦ୍ୱାରା ଶିବଙ୍କର ନୃତ୍ୟ ହେବ। ପାଦରେ ଘୁଙ୍ଗୁର, ଖଣ୍ଡୁଆ ପାଟ ପ୍ରଭୁଙ୍କର ପଡ଼ିଛି। ପ୍ରଣାମ କଲେ ପ୍ରଭୁ ଈଶ୍ୱରଙ୍କ ପ୍ରତି, ସେଇ ପ୍ରଭୁଙ୍କ ଦ୍ୱାରସ୍ଥ ହେଲେ, ପ୍ରଭୁଙ୍କ ଦ୍ୱାର ପ୍ରଥମେ ସେ ପ୍ରଣାମଟିଏ କଲେ ଭଗବାନ ପରମେଶ୍ୱର ପରମାତ୍ମା ସେଇ ଭଗବାନଙ୍କ ନିମନ୍ତେ। ତାପରେ ନୃତ୍ୟ ଆରମ୍ଭ କଲେ ସେ ଶିଳ୍ପୀ। ଆମେ ଯେଉଁ ନୃତ୍ୟକୁ ଦେଖୁଛେ ମହାଦେବ ମେଢ଼ ନୃତ୍ୟ, ସାଇଜାତର ବା ଶ୍ରୀକ୍ଷେତ୍ରର ଇଏ ଏକ ନୃତ୍ୟ। ବିବିଧ ମେଢ଼ ନୃତ୍ୟ ସହିତ ନୃସିଂହଙ୍କର ମେଢ଼ ମଧ୍ୟ, ମହାଦେବଙ୍କର ମେଢ଼, ଗଣେଶଙ୍କର ମେଢ଼, କାଳୀଙ୍କର ମେଢ଼, ହନୁମାନଙ୍କର ମେଢ଼, ଯାହା ଯାହା ସବୁ ଦେବତା ଦେବୀ ଥାଆନ୍ତି, ଦେବଦେବୀଙ୍କର ରୂପକୁ ନେଇ ତାଙ୍କର ପରିକଳ୍ପନା, ତାଙ୍କର ମନ ଭିତରେ ଭାବନା ଥାଏ ଆମେ ନୃତ୍ୟ କରିବୁ ପ୍ରଭୁଙ୍କର ଏ ଭଉଁରୀ ଯାତ୍ରାରେ। ଘଣ୍ଟ ସହିତ ତାଙ୍କର ଘଣ୍ଟ ବେଶୀ ବିଶେଷ ଭାବରେ ମହାଦେବଙ୍କର ଘଣ୍ଟ ବାଦ୍ୟ ଚାଲିଛି। କେଉଁ ତାଳରେ ବଜାଯିବ ଘଣ୍ଟୁଆ ତାଙ୍କର ଏ ତାଳ ମଧ୍ୟ ଜାଣିଥାନ୍ତି। ପୁରା ନାଚୁଛନ୍ତି କେଉଁଠି ନା ଆମେ ଯେଉଁ ସିଂହଦ୍ୱାର କହୁଛେ, ପୂର୍ବଦ୍ୱାର, ସେଇ ଅରୁଣସ୍ତମ୍ଭ ଚକଡ଼ାରେ ସେ ତାଙ୍କର ଗୋଟିଏ ହାତରେ ତ୍ରିଶୂଳ, ଗୋଟିଏ ହାତରେ ଡମ୍ବୁରୁ ବାଦନ କରୁଛନ୍ତି। ହର ହର ମହାଦେବ, ହର ହର ମହାଦେବ, ଦେବଦେବ ମହାଦେବ। ଏବଂ ଯେଉଁ ଶିବ ତ୍ରିଶୂଳ ଧରୁଛନ୍ତି, ଯେଉଁ ଶିବ ଡମ୍ବୁରୁ ଧରୁଛନ୍ତି, ସେଇ ଶିବ ପୁଣି ଧନୁଶର ଧରିବେ। ଏପଟେ ଧୀରେ ଧୀରେ ଆମେ ଦେଖୁଛେ ଯେଉଁ ନୃତ୍ୟଶିଳ୍ପୀମାନେ ଅପେକ୍ଷା କରିଥିଲେ ପ୍ରଭୁଙ୍କ ପଟୁଆରକୁ, କହିଲେ ପ୍ରଭୁ ତ ଆସିବେ, ପ୍ରଭୁଙ୍କର ଆସିବା ପୂର୍ବରୁ ପରିବେଶକୁ ଏଭଳି କରିବା, ଏ ପରିବେଶ ଭିତରେ ଯେମିତି ପ୍ରଭୁ ଭଗବାନ ଆସି ପହଞ୍ଚିଗଲେ ସିଏ ବି ଏ ପରିବେଶ ଭିତରେ ହଜିଯିବ। ଭଗବାନଙ୍କୁ ହଜେଇବା ପାଇଁ ଗୋପୀମାନଙ୍କର ଭାବ ଥାଏ, କାରଣ ଗୋପୀମାନେ ଭଗବାନଙ୍କୁ, ଭଗବାନ କୃଷ୍ଣଙ୍କୁ ପ୍ରସନ୍ନ କରୁଥିଲେ। କହ୍ନେଇ ମନରେ ଦୁଃଖ ନ ହଉ ଯେତେ ପ୍ରକାର ସେ ଚେଷ୍ଟା କରୁଥିଲେ ବା କଷ୍ଟ ସହୁଥିଲେ। ଏପଟେ ସଂକୀର୍ତ୍ତନ ମଣ୍ଡଳୀ ପାଖ ଆଖ ଗାଁରେ କୀର୍ତ୍ତନ ମଣ୍ଡଳୀ ସ୍ୱତନ୍ତ୍ର ଭାବରେ ରହିଥାନ୍ତି। କୀର୍ତ୍ତନ ମଣ୍ଡଳୀ ଦ୍ୱାରା ତାଙ୍କର ପ୍ରତ୍ୟହ ପ୍ରତିଦିନ ସନ୍ଧ୍ୟାରେ ମଧ୍ୟ ଗ୍ରାମମାନଙ୍କରେ କୀର୍ତ୍ତନ ହୁଏ। ଗାଁର ଗ୍ରାମବାସୀମାନେ କୀର୍ତ୍ତନ ଶୁଣିବା ପାଇଁ ଯାଆନ୍ତି, କେହି କେହି କୀର୍ତ୍ତନରେ ଭାଗ ନେବାକୁ ଯାଆନ୍ତି, କିଏ ବାୟକ କିଏ ଗାୟକ ଏଭଳି ମଧ୍ୟ ରହିଥାନ୍ତି। କିନ୍ତୁ ପ୍ରଭୁଙ୍କର ଯେତେବେଳେ କୌଣସି ପ୍ରକାର ରଥଯାତ୍ରା ହେଉ, ଚନ୍ଦନ ଯାତ୍ରା ହେଉ, ଝୁଲଣ ଯାତ୍ରା ହେଉ, ଏ ସ୍ୱତଃ ଏମାନେ ଆସିଥାନ୍ତି। ସ୍ୱତଃ ଏମାନେ ଆସିଥାନ୍ତି କାହିଁକି? ଏମାନଙ୍କୁ ଡକେଇଥାନ୍ତି କିଏ? ପ୍ରଭୁ ଡକେଇଥାନ୍ତି। ପ୍ରଭୁ ତାଙ୍କର ପଟୁଆରକୁ, ପ୍ରଭୁ ତାଙ୍କର ଚନ୍ଦନ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁକି ସେଇ ସମସ୍ତଙ୍କ ଭାବନା ଭିତରେ ପ୍ରବେଶ କରିଯାଆନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ନୃତ୍ୟର କୌଶଳ, କିଭଳି ଭାବରେ ନୃତ୍ୟ କରିବାକୁ ହେବ। ଏଡ଼େ ଓଜନର ତାଟି ତାଙ୍କର ପଛ ଆଡ଼େ, ପିଠିରେ ତାଙ୍କର ଓଜନ ତାଟି, ତାଟିର ଓଜନ ମଧ୍ୟ ରହିଥାଏ। ତାଟିର ଓଜନ ରହିବ, ମୁଖ ଆଗରେ, ମୁହଁ ଆଗରେ ଆଉ ଗୋଟେ ମହାଦେବଙ୍କର ମୁହଁ ଲାଗିଛି, ସେ ତାଙ୍କର ଆଗ କିଛି ଦେଖିପାରିବେ ନାହିଁ। ଯିଏ ମେଢ଼ ବନ୍ଦେଇଛନ୍ତି ସେ ତାଙ୍କର ସମ୍ମୁଖ ଭାଗର କିଛି ଦେଖିପାରିବେ ନାହିଁ ଏବଂ ଦୀର୍ଘ ସମୟ ଧରି ବେକ ତାଙ୍କର ବୁଲିକି ରହିଥିବ, ଦକ୍ଷିଣ ପଟକୁ ରହୁ କି ବାମ ପଟକୁ ରହୁ। ମହାଦେବଙ୍କର ଆଗମନ ଆରମ୍ଭ ହେଲା। ଆଜି ମହାଦେବ କ'ଣ କରିଛନ୍ତି? ପଞ୍ଚ ମହାଦେବଙ୍କର ଆଗମନ ହେଲେ। ପଞ୍ଚ ମହାଦେବ ଯେତେବେଳେ ଆସନ୍ତି, ପଞ୍ଚ ମହାଦେବଙ୍କ ଭିତରେ ଆଜି ତାଙ୍କର ବିମାନ ମଧ୍ୟ ଟିକେ ଭଲ ଭାବରେ ଫୁଲ ଆଜି ଭଉଁରୀ। ତେଣୁ ପ୍ରଭୁଙ୍କ ସହିତ ଯିବା ସବୁଦିନ ଅଲଗା, ଆଜି ଅଲଗା। କାରଣ ଭଉଁରୀ ଜାତକୁ ଯେମିତି ଆମେ ଚିନ୍ତା କରୁ ପ୍ରଭୁଙ୍କର ଇଏ ବିଶେଷ ଦିନ, ଦେବତାମାନେ ମଧ୍ୟ ଆଜିର ଦିନକୁ ସେ ତାଙ୍କର ବିଶେଷ ଦିନ ଭାବରେ ଗ୍ରହଣ କରିଥାନ୍ତି। ପଞ୍ଚ ମହାଦେବଙ୍କ କଥା ଆମେ ଦେଖୁଛେ ପରା, ଛୋଟିଆ ପିଲାଟିଏ ଦେଖନ୍ତୁ, ବୟସ କେତେ ହେଇଥିବ, ବୟସ କେତେ, ସେ ଯେଉଁ ମେଢ଼ଟିଏ ବନ୍ଧେଇଛନ୍ତି ଏବଂ ମେଢ଼ର ତାଳେ ତାଳେ ସେ ନୃତ୍ୟ କରୁଛନ୍ତି। ଇଏ କ'ଣ ଆପଣ ଦେଖିବେ, ସେ ଯେଉଁ ମେଢ଼, ସେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ବୁଲିଯିବେ, ଇଏ ହନୁମାନଙ୍କର ମେଢ଼। କାହିଁକିନା ଲାଙ୍ଗୁଡ଼ ରହିଛନ୍ତି ଉପରି ଭାଗରେ ତାଙ୍କର ଲାଙ୍ଗୁଳ, ହନୁମାନଙ୍କର ଲାଙ୍ଗୁଳ, ଗଦା ରଖିଛନ୍ତି। ଛୋଟ ପିଲାଟେ ହେଲେ ମଧ୍ୟ ସେ ହନୁମାନଙ୍କର ମେଢ଼ ମୁଁ ବନ୍ଦେଇବି, ଏଇ ଯେଉଁ ଚିନ୍ତା ତାଙ୍କର ପିଲାଟିରେ ଥାଏ। ଏପଟେ ବାଡ଼ି ଖେଳ, ସମରକଳା ମଧ୍ୟ ଆମେ ଦେଖୁଛେ। କାରଣ ଆମେ କହିଛେ ବିବିଧ ପ୍ରକାର ଇଏ ପଟୁଆରରେ ଆଜି ଦେଖିବା। ଆଜି ବିଶେଷ ଦିନ, ଚନ୍ଦନ ଯାତ୍ରାର ଆଜି ହେଉଛି ବିଶେଷ ଦିନ, ଭଉଁରୀ ଯାତ୍ରା। ସବୁଦିନ ଚାପ ଯେତିକି ଖେଳନ୍ତି, ଆଜିର ବୁଲିବା ଅଧିକା। ଗଦା ଧରିଲେ, ଗଦା ଧରିଛନ୍ତି ହନୁମାନ। ଏପଟେ ବାଡ଼ି ଖେଳ, ସମରକଳା ଯେଉଁ କହୁଥିଲେ, ଗାଁ ପାଖ ଆଖ ଗାଁ ଗଣ୍ଡାରୁ ପାଇକ ପୁଅ, ଯେଉଁ ପାଇକ ପୁଅ, ପାଇକ ପୁଅର ରକ୍ତ, ବୀର ରକ୍ତର କଥା, ବୀର ରକ୍ତର ଗାଥା ଆଜି। କାରଣ ଏ ଜଗନ୍ନାଥ ସଂସ୍କୃତି ଭିତରେ ବାହ୍ୟ ଶତ୍ରୁକୁ ଦମନ କରିବା ପାଇଁ, ପ୍ରତିହତ କରିବା ପାଇଁ, ମୁକାବିଲା କରିବା ପାଇଁ ଅନେକ ପାଇକ ପୁଅ ଗଢ଼ି ଉଠିଥାନ୍ତି। ବିବିଧ ପ୍ରକାର ସମରକଳା ଶିକ୍ଷା ଲାଭ କରି ଜାଗା ଆଖଡ଼ା ମାନଙ୍କରେ, କୋଟ ମାନଙ୍କରେ ସେଇ ସମରକଳା ଶିକ୍ଷାଧାରୀ ବା ସମରକଳା ଶିଖିଥିବା ଯୁବକମାନେ, ବ୍ୟକ୍ତିବିଶେଷମାନେ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଠାଣି ଦେଖନ୍ତୁ, ବୀରତ୍ୱର ଠାଣି। ଗୋଟେ ହାତରେ ଗୋଟିଏ ବାଡ଼ି ପଡ଼ିଗଲେ 100 ଶତ୍ରୁକୁ ସେ ରୋକିଦେବେ। ଏ ପ୍ରକାର ବିଦ୍ୟା, ବାଡ଼ି ଚାଳନା ବୁଲିବାର ବିଦ୍ୟା ତାକୁ ଜଣା, କୌଶଳ ଜଣା। ଗୋଟିଏ ବାଡ଼ିରେ 100 ଶତ୍ରୁଙ୍କୁ ସେ ରୋକିବେ, ପ୍ରବେଶ କରିପାରିବେନି ପାଖରେ। ଗୋଟିଏ ଗୋଡ଼ି, ଗୋଟିଏ ଇଟା ବି ତାଙ୍କର ଦେହରେ ବାଜିବନି, ଶରୀରରେ କୌଣସି ପ୍ରକାର କ୍ଷତି ହେବନି। ଏ ପ୍ରକାର ବାଡ଼ି ଚାଳନା କରିବେ, ବାଡ଼ି ବୁଲେଇବେ। ସେ ଶିକ୍ଷା ଏହି ଶ୍ରୀକ୍ଷେତ୍ରରେ ଦିଆଯାଏ। ଏହି ଶ୍ରୀକ୍ଷେତ୍ରରେ ସେଇ ଗୁରୁମାନେ ଅଛନ୍ତି, ଏବେ ବି ଚାଲିଗଲେଣି କେତେ ଅଛନ୍ତି, ଏବେ ବି ଶିକ୍ଷା ପ୍ରଦାନ କରନ୍ତି ଯୁବକମାନଙ୍କୁ, ଉତ୍ସାହୀ ଯୁବକମାନଙ୍କୁ। ଦେବଦେବ ମହାଦେବ, ମହାଦେବଙ୍କର ଆଗମନ ହେଉଛନ୍ତି ପଞ୍ଚମହାଦେବ। ପଞ୍ଚମହାଦେବଙ୍କର ଆଗମନ ତ ନିଶ୍ଚିତ ଭାବରେ ପ୍ରତ୍ୟହ ରହୁଥିଲା, ଆଜି ବି ରହିବ। ଶିବଙ୍କୁ ନେଇ ପ୍ରଭୁ, ପ୍ରଭୁଙ୍କୁ ନେଇ ଶିବ, ଦୁହେଁ ଦୁହିଁଙ୍କୁ ଖୋଜିଥାନ୍ତି। ଇଏ ନ ଆସିଲେ ତାଙ୍କ ମନ ଦୁଃଖ, ସିଏ ନ ଆସିଲେ ଆଙ୍କ ମନ ଦୁଃଖ। ଇଏ ଯେଉଁ ହରିହରଙ୍କର ଭାବ, ଏଇ କ୍ଷେତ୍ରରେ ହିଁ ଭକ୍ତଟିଏ, ସାଧାରଣ ଭକ୍ତଟିଏ ଅନୁଭବ କରେ ପ୍ରକୃତରେ ହରି କେତେ ହରକୁ ଖୋଜନ୍ତି, ହର କେତେ ହରିଙ୍କୁ ଖୋଜନ୍ତି। ଆହୁରି ବଢ଼ିଲା ଧୀରେ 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 ପରିବେଶ, ସିଂହଦ୍ୱାରର ପରିବେଶ ଆମେ କହୁଥିଲେ, ପରିବେଶ ଧୀରେ ଧୀରେ ବଢ଼ିବ, ଆହୁରି ବଢ଼ିବ। ଇଏ ଆରମ୍ଭ ମାତ୍ର, ଇଏ ସ୍ରୋତ ଆସିନି, ଭକ୍ତିର ସ୍ରୋତ ଆସିନି, ଭକ୍ତିର ନଦୀ ଇଏ। ଯେତେବେଳେ ଭକ୍ତିର ନଦୀରେ ଭକ୍ତିର ସ୍ରୋତ ଆସିବ, ସମସ୍ତେ ଭାସିବେ, ଦର୍ଶନାର୍ଥୀମାନେ ମଧ୍ୟ ତାଙ୍କର ହଲୁଥିବେ। ଏ ପରିବେଶ ନିଶ୍ଚିତ ହେବ। ଏ ପରିବେଶ କରିବା ପାଇଁ ମଧ୍ୟ ପ୍ରଭୁ ସମସ୍ତଙ୍କୁ ଡକେଇଛନ୍ତି। ଯାହା ଦେଖିବେ ପ୍ରଚ୍ଛଦ ପଟକୁ ମୂଳ ଜାଗାକୁ ଯିବେ, ପ୍ରଭୁଙ୍କ ପାଖରେ ପହଞ୍ଚିବେ। ରାଧା ଭାବ ନେଇକି ନୃତ୍ୟ କରିବା ସେଇ ଶିଳ୍ପୀଙ୍କ ମନ ଭିତରେ ସେଇଠି ଆସିବ ରାଧା ଭାବ, ସେଇଠି ଆସେ ଗୋପୀ ଭାବ, ସେଇଠି ଆସେ ଯଶୋଦା ଭାବ। କେତେବେଳେ ମା ତ କେତେବେଳେ ସଖୀ, କେତେବେଳେ ସଖା ତ କେତେବେଳେ ଏ ଭାବକୁ ପ୍ରଦାନ କରନ୍ତି କି? କାହା ପାଖରେ ଭାବ ଅଛି ନା? ଜଣିଏ ତ ଅଛନ୍ତି ଭାବଗ୍ରାହୀ, ତାଙ୍କ ପାଖରେ ସବୁ ଭାବ। ତେଣୁ ତାଙ୍କରି ପାଖରେ ସମସ୍ତଙ୍କର ଲୟ, ତାଙ୍କରି ପାଖରେ ସମସ୍ତଙ୍କର ଲକ୍ଷ୍ୟ। କାରଣ ପ୍ରକମ୍ପିତ ହେଲାଣି ସିଂହଦ୍ୱାରର ପରିବେଶ, ଧୀରେ ଧୀରେ ବାଦ୍ୟର ଶବ୍ଦ କର୍ଣ୍ଣ ଗୋଚର ହେଇସାରିଲାଣି। କର୍ଣ୍ଣ ଭିତରକୁ ଆସୁ ଚନ୍ଦ୍ରଶେଖର ଭଗବାନ ଶିବଙ୍କର, ମହାଦେବଙ୍କର ଦର୍ଶନ ଆପଣ କରନ୍ତୁ, ପ୍ରଣାମଟିଏ କରନ୍ତୁ। ଆଜିର ଭଉଁରୀ ଯାତ୍ରାରେ ଶିବ ଦର୍ଶନ କରିବେ, ଭଉଁରୀ ଯାତ୍ରାରେ ଭଗବତୀ ଦର୍ଶନ କରିବେ, ଭଉଁରୀ ଯାତ୍ରାରେ ପରମେଶ୍ୱରଙ୍କର ଦର୍ଶନ କରିବେ। ଆଜି ସୂର୍ଯ୍ୟନାରାୟଣ ମଧ୍ୟ ବୋଧହୁଏ ସେ ଅସ୍ତ ଯିବେନି, କାରଣ ପ୍ରଭୁଙ୍କର ଟିକେ ଚନ୍ଦନ ଭଉଁରୀ ଜାତକୁ ଟିକେ ଦେଖିବେ। ତାଙ୍କ ସମୟ ଆସିଲେ ସେ ଅସ୍ତ ଯିବେ। ଏପଟେ ଚୁନରା ସେବକ ନିତ୍ୟ ପ୍ରତିଦିନ ସମୟ ହେବା କ୍ଷଣି ଯିଏ ଆସିଯାଆନ୍ତି ପ୍ରଭୁଙ୍କର ସେବା କରିବା ପାଇଁ, ଆଜି ବି ମଧ୍ୟ ଉପସ୍ଥିତ ହେଇଛନ୍ତି ମନ୍ଦିରର ଶୀର୍ଷ ଭାଗରେ। ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି। ଇଏ ବେଢ଼ା ଆମେ କହୁଛେ ଅଁଳା ବେଢ଼ା।
ଅଁଳା ବେଢ଼ାକୁ ଅତିକ୍ରମ କରିକି ସେ ତାଙ୍କର ଦଧିନୌତି ପର୍ଯ୍ୟନ୍ତ ଯିବେ। ଏପଟେ ଦେଖୁଛନ୍ତି ଏ ନୃତ୍ୟ କ'ଣ? ସେ ଶିଳ୍ପୀମାନଙ୍କର ଭଗବାନଙ୍କର ବିବିଧ ଲୀଳା। କେତେବେଳେ ଗିରି ଗୋବର୍ଦ୍ଧନ ଲୀଳା କରିବେ। ଭଗବାନ କୃଷ୍ଣ ଯେତେବେଳେ ଗୋବର୍ଦ୍ଧନ ପାହାଡ଼କୁ କାଳି ଆଙ୍ଗୁଠିରେ ଟେକିକି ଧରିଥିଲେ, ସେ ଭାବକୁ ଯେତେବେଳେ ଏମାନେ ପ୍ରଦର୍ଶନ କରିବେ, ପରିବେଷଣ କରନ୍ତି, ସତେ ଯେମିତି ତାଙ୍କର ଭଙ୍ଗୀ ସେମିତି ହେବ। ସନ୍ଧ୍ୟା ଚରଣରେ ଗିରି ଗୋବର୍ଦ୍ଧନ ଧାରୀ ଭଗବାନ କୃଷ୍ଣ ଯେମିତି ପାହାଡ଼ ପର୍ବତକୁ ଧରନ୍ତି, ଯାହା ଯାହା ଲୀଳା କରନ୍ତି, ଲୀଳାକୁ ନେଇକି ଏ ନୃତ୍ୟ। କୁନି କୁନି ନୃତ୍ୟ ଶିଳ୍ପୀମାନେ ମଧ୍ୟ ଆସିଛନ୍ତି, ଛୋଟ ଝିଅମାନେ ମଧ୍ୟ ଆସିଛନ୍ତି। ଉତ୍ସାହିତ ହେବେ, ପ୍ରଭୁଙ୍କ ଆଶୀର୍ବାଦ ପାଇବେ। ଉତ୍ସାହିତ ହୁଅନ୍ତୁ ନ ହୁଅନ୍ତୁ, ସେ ପ୍ରଭୁଙ୍କର ଯାତ୍ରାରେ ପ୍ରଭୁଙ୍କ ସହିତ ପ୍ରଭୁଙ୍କ ସମ୍ମୁଖରେ ପ୍ରଭୁ ପ୍ରଦତ୍ତ କଳାକୁ ଆମେ ପ୍ରଦର୍ଶନ କରିବୁ, ତାଙ୍କୁ କୃପା ପାଇବୁ, ଏ ଆଶା ଅଛି, ଏ ବିଶ୍ୱାସ ଅଛି। ପ୍ରଭୁ ଚାହିଁଦେଲେ, ପ୍ରଭୁ କୃପା କରିଦେଲେ ସେ କଳାର ବା କଳାକୁ ନେଇ ସେ ଯାହା ସ୍ୱପ୍ନ ଦେଖିଥାନ୍ତି ହୁଏତ ତାଙ୍କର ସାକାର ହେଇଯିବ, ରୂପ ସାକାର ହେଇଯିବ। ଯେଉଁ କଳ୍ପନା କରିଛନ୍ତି, ସ୍ୱପ୍ନ ଦେଖିଛନ୍ତି, ସାକାର କରିବା ପାଇଁ ଯାହା କରିବା ଈଶ୍ୱରଙ୍କର କୃପା ନହେଲେ ହେବନି। କୃପାମୟଙ୍କର କୃପା ଯଦି ନ ପଡ଼ିଛି, କୃପା ଦୃଷ୍ଟି ଯଦି ନ ପଡ଼ିଛି, କ'ଣ ସେ ସିଦ୍ଧିତ୍ୱ ଲାଭ କରିବ ନା ସିଦ୍ଧିପ୍ରାପ୍ତ ହେବ ନା ହେବନି। ଆଜି ଏଇ ନୃତ୍ୟଶିଳ୍ପୀମାନେ ପ୍ରଭୁଙ୍କର କୃପା ଦୃଷ୍ଟିରେ ହୁଏତ ତାଙ୍କ କଳାକୁ ନେଇକି କେତେ ସୁନାମ ଅର୍ଜନ କରିବେ, କେତେ ଗୌରବ ଅର୍ଜନ କରିବେ, କେତେ ଉତ୍କଳୀୟ ପରମ୍ପରା ବା ଉତ୍କଳୀୟ ସଂସ୍କୃତିକୁ କେତେ ଗୌରବାନ୍ୱିତ କରିବେ, ଏକଥା ମଧ୍ୟ ଭଗବାନଙ୍କୁ ଜଣା ରହିଛି। ଭଗବାନ ଏମାନଙ୍କୁ ଆଶୀର୍ବାଦ କରିବେ, ନିଶ୍ଚିତ କରିବେ। ଯେଉଁମାନେ ଦେଖୁଛନ୍ତି କେତେ ଖୁସି ହେଉଛନ୍ତି ଦେଖନ୍ତୁ, ଦେଖିଲେ ହିଁ ଖୁସି ଲାଗେ। କାହିଁକି ଯେ ଜଣେ ଝିଅ ତାଙ୍କର ବଂଶୀବାଦନ ମୁରଲୀଧର ହେଇଛନ୍ତି, ବଂଶୀବାଦନ କରୁଛନ୍ତି, କିନ୍ତୁ ତାରି ଭିତରେ ଆମେ ଦେଖୁଛେ ପ୍ରତି ମୁହୂର୍ତ୍ତରେ ତାଙ୍କର ନୃତ୍ୟ ବଦଳି ଯାଉଛି। ଏକ ପ୍ରକାର ନୃତ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀରେ ଆମେ ଦେଖୁନେ, ନୃତ୍ୟର ଭଙ୍ଗୀ ବଦଳି ଯାଉଛି। ସେଇ ତ ହେଉଛି ରସ, ସେଇ ହେଉଛି ମାନେ ଯେଉଁ ବିବିଧ ଅବତାର ନେଇଥାନ୍ତି, ବିବିଧ ଯୁଗରେ ବିବିଧ ଲୀଳା କରିଥାନ୍ତି। ଏପଟେ ଝୁଲିଲେଣି କୀର୍ତ୍ତନ ମଣ୍ଡଳୀ, ଝାଞ୍ଜ ବଜେଇ, ଝାଞ୍ଜ ମୃଦଙ୍ଗ ଯେତେବେଳେ ବାଜିଯାଏ, ଝାଞ୍ଜ ମୃଦଙ୍ଗର ତାଳେ ତାଳେ ପାଦ ମଧ୍ୟ କଥା କହିବ, ସେ ହଲିବେ। କୀର୍ତ୍ତନରେ ଆପଣ ଯଦି ମଜିଯିବେ, ଆପଣ ବି ଆପଣ ନିଜର ସତ୍ତାରୁ ସେ ହଜି ଯାଇଥିବେ, ପରମେଶ୍ୱରଙ୍କର ଈଶ୍ୱରଙ୍କର ସତ୍ତାରେ ଆପଣ ଲୀନ ହେଇଯାଇଥିବେ। କାରଣ ଇଏ ଶବ୍ଦ, ଇଏ ପରିବେଶ, ଇଏ ମୁହୂର୍ତ୍ତ ସେଇଭଳି ଭାବରେ ହଜିଯିବାର ସୁଗମ ପଥ ଇଏ। ଜଣେ ତାଳି ମାରୁଛନ୍ତି ଦର୍ଶନାର୍ଥୀ, ଦର୍ଶକ ଜଣେ ବା ଦର୍ଶନାର୍ଥୀ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆପେ ଆପେ ତାଙ୍କର ତାଳି ମଧ୍ୟ ସେ ବଜେଇବା ଆରମ୍ଭ କଲେଣି। ଏପଟେ ଶିକୁଳା ମାର୍ଗରେ ଚୁନରା ସେବକ ତାଙ୍କର ଯାତ୍ରା କରି ମାଳାକୃତି ପତାକା, ପ୍ରତ୍ୟେକ ପତାକା ଲାଗି ହେଇଥିବା ପତାକାକୁ ଉଲାଗି କରିବାର ସେବାକୁ ମଧ୍ୟ ସେ ଆରମ୍ଭ କରି ନେଇଛନ୍ତି। ସେବାରତ ସେବକ ଆଜି ସେବା କଥା କହିବା, ଇଏ ବି ନୃତ୍ୟ ସେବା କରୁଛନ୍ତି। ଯେଉଁମାନେ ସିଂହଦ୍ୱାରରେ ଅଛନ୍ତି ସେମାନେ ସେବା କରୁଛନ୍ତି, ଯେଉଁମାନେ ଶ୍ରୀମନ୍ଦିର ଉପରେ ଅଛନ୍ତି ସେମାନେ ସେବା କରୁଛନ୍ତି। ସେମାନେ ସେବକ, ଏମାନେ ସେବକ। ସଙ୍ଗୀତ ଗୋଟିଏ ସେବା, ସଙ୍ଗୀତ ସେବା, ନୃତ୍ୟ ସେବା, ବାଦ୍ୟ ସେବା। ଯିଏ ବଜାଉଛି କାହା ପାଇଁ ବଜାଉଛି ନା ପ୍ରଭୁଙ୍କ ପାଇଁ ବଜାଉଛି। ପ୍ରଭୁଙ୍କ ଦ୍ୱାରେ କର୍ମ କରିଦେଲା, ଝାଞ୍ଜ ଟିକେ ଗିନି ଟିକେ ବଜେଇ ଦେଲେ ବି ସେ ସେବା ପ୍ରଭୁଙ୍କୁ ଅର୍ପଣ କରିଦେଲା। ତେଣୁ ଆଜି କହୁଥିଲେ ଆଜି ଭଉଁରୀ ଯାତ୍ରା। ତେଣୁ ଭଉଁରୀ ଯାତ୍ରା ତ ବିବିଧ ପ୍ରକାର, ବିବିଧ ବାଦ୍ୟ, ବିବିଧ ନୃତ୍ୟ ସାଙ୍ଗକୁ ତାଙ୍କର କିଏ ଭଉଁରୀ ଜାତ ହବ। କାରଣ ଶବ୍ଦ ଆମେ କହିଲେ ଯେଉଁ ଶବ୍ଦକୁ ଆମେ ଶ୍ରବଣ କରୁଛେ, ଶ୍ରୀକ୍ଷେତ୍ରର ଯେଉଁ ଶବ୍ଦ ସୃଷ୍ଟି ହୁଏ, ଶ୍ରୀକ୍ଷେତ୍ରର ଶବ୍ଦ ଶ୍ରବଣରେ ମଧ୍ୟ ଏଇ ଯେଉଁ ଶବ୍ଦ, ଏଠାକାର ଶବ୍ଦ କାହିଁକି ଭିନ୍ନତା ରହେ, କାହିଁକି ଶୁଣିବାର ସ୍ମୃତି ମଧୁର ରହେ, ସେ କଥା ଯାହାକୁ ପଚାରିବେ ଉତ୍ତର ପାଆନ୍ତୁ ନ ପାରନ୍ତୁ, ଉତ୍ତର ପାଆନ୍ତୁ ନ ପାଆନ୍ତୁ, ତେବେ ଏ ଶବ୍ଦରେ କିଛି ନା କିଛି ଆନନ୍ଦ ରହିଥାଏ, ରସ ରହିଥାଏ, ଆନନ୍ଦ ରହିଥାଏ, ରସ ରହିଥାଏ। ବୃନ୍ଦାବନ ଆମେ କହୁଛେ ଗୋପ ବୃନ୍ଦାବନ। ଗୋପ ବୃନ୍ଦାବନଙ୍କ କଥା ଯଦି ଚିନ୍ତା କରିବା, ଭଗବାନ କୃଷ୍ଣ, ରାଧିକା, ଗୋପୀମାନଙ୍କର କଥା ମନକୁ ଆସିଥାଏ, କୃଷ୍ଣ ଲୀଳାର କଥା ମନକୁ ଆସିଥାଏ। ନାଇଁ, ସର୍ବଦା ବୃନ୍ଦାବନ ରସେ ଆମେ କହୁଛେ ରମଣ କରନ୍ତି ହରସେ। ଭାଗବତ କଥା ମଧ୍ୟ ଯେତେବେଳେ ଦେଖିବେ, ଜଗନ୍ନାଥ ଅଷ୍ଟକମ ଦେଖିବେ, କାଳନ୍ଦୀ କୂଳ କଥା ସେଠି ବର୍ଣ୍ଣନା ରହିଛି, ମହାସାଗର କଥା ବର୍ଣ୍ଣନା ରହିଛି, ନିକୁଞ୍ଜ ବନର କଥା ବର୍ଣ୍ଣନା ରହିଛି, ନୀଳ ପର୍ବତ କଥା ବର୍ଣ୍ଣନା ରହିଛି। ପୁଣି ଏଇ ଶ୍ରୀକ୍ଷେତ୍ର କଥା, ରତ୍ନ ସିଂହାସନ କଥା, ସବୁକିଛି ଆମେ ଶାସ୍ତ୍ର ବର୍ଣ୍ଣିତ କଥାରୁ ଆମେ ପାଇଥାଉ। ତେଣୁ ସବୁ ପ୍ରକାରର ଭାବରେ ପ୍ରଭୁ ଆମକୁ ରଖନ୍ତି। ପ୍ରଭୁଙ୍କ ପାଖକୁ ଆସିଲେ, କ୍ଷେତ୍ରକୁ ଆସିଲେ ମହାଭାବ ସୃଷ୍ଟି ହୁଏ। କେତେ ଭକ୍ତ ଦେଖିଲେ, ଟିକେ ଆଖି ବୁଲେଇ ଦିଅନ୍ତୁ, ଇଏ ସିଂହଦ୍ୱାର, ମହାଦେବ ଆସିଲେ, ଆଉ ଜଣେ ମହାଦେବଙ୍କର ଆଗମନ ହେଇଛନ୍ତି। ଆଜି ପ୍ରତ୍ୟେକ ମହାଦେବଙ୍କର ବିମାନ ଅତି ପୁଷ୍ପମାଳ ଦ୍ୱାରା, ପୁଷ୍ପ ଦ୍ୱାରା ସଜେଇ ଦେଇଛନ୍ତି ଏଭଳି ଭାବରେ। ନୀଳକଣ୍ଠଙ୍କର ବିମାନ ଦେଖନ୍ତୁ, ମାର୍କଣ୍ଡେୟଙ୍କର ବିମାନ ଦେଖନ୍ତୁ, ଇଏ ନୀଳକଣ୍ଠେଶ୍ୱର ଆସି ପହଞ୍ଚିଲେ ବର୍ତ୍ତମାନ। ଶିବ ଶିବଙ୍କୁ ପ୍ରଣାମ କରୁଛନ୍ତି। ଏ କ୍ଷେତ୍ର ଶିବ ଶିବଙ୍କୁ ପ୍ରଣାମ କରୁଛନ୍ତି। ଶିବ ଶିବଙ୍କୁ ପ୍ରଣାମ କରୁଛନ୍ତି ଅର୍ଥ ଆପଣ କ'ଣ ଦେଖୁଛନ୍ତି? ଶିବ ରୂପଧାରୀ ଯେତେବେଳେ ଆପଣ ଦେଖୁଛନ୍ତି ଜଣେ ନୃତ୍ୟଶିଳ୍ପୀ ଆସିଲେ, ଶିବ ଆସି ନୀଳକଣ୍ଠେଶ୍ୱର ପହଞ୍ଚିଲେ, ପ୍ରଥମେ ଶିବଙ୍କୁ ସେ ପ୍ରଣାମ କଲେ। ଏଠି ହରି ହରିକୁ ପ୍ରଣାମ କରିବେ, ହର ହରଙ୍କୁ ପ୍ରଣାମ କରିବେ। ଏଠି ହର ହରିକୁ ପ୍ରଣାମ କରିବେ, ହରି ହରକୁ ପ୍ରଣାମ କରିବେ। ଏ ରହସ୍ୟ, ଗୁଡ଼ ରହସ୍ୟକୁ କେହି ବୁଝିବା, ଏ କ୍ଷେତ୍ରରେ କିଛି ବୁଝିବା ଅସମ୍ଭବ, ବୁଝି ହେବନି। ଏ କ୍ଷେତ୍ରରେ କିଛି ବୁଝି ହେବନି, ଏ କ୍ଷେତ୍ରରେ ପୁଣି ସବୁ ବୁଝି ହେବ। ଏ କ୍ଷେତ୍ରରେ ସବୁ ଅଛି, ଏ କ୍ଷେତ୍ରରେ ପୁଣି କିଛି ନାହିଁ। ଯୋଉଠି କିଛି ନାହିଁ ଏଠି ସବୁ, ଯୋଉଠି କିଛି ନାହିଁ ଏଠି ତାହା ଅଛି। ତେଣୁ ଏ ବଡ଼ ବୈଚିତ୍ରମୟ କ୍ଷେତ୍ର। ଏ କ୍ଷେତ୍ର ହେଉଛି ବୈଚିତ୍ରମୟ। ତେଣୁ ବୈଚିତ୍ରତା ଯେଉଁ ରହିଛି ଆମେ ଦେଖୁଛେ, ଏ ବୈଚିତ୍ରମୟ ଏଠି ରହିଥାଏ। ଏ ପରିବେଶ ଦେଖନ୍ତୁ, ନୃତ୍ୟ, ଜଣେ ଭଗବତୀଙ୍କର ନୃତ୍ୟ ଆମେ ଦେଖୁଥିଲେ, ହାତରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସେ ନୃତ୍ୟ କରିବେ। ଧୀରେ ଧୀରେ ଆହୁରି ଭକ୍ତିମୟ ପରିବେଶ ହେଲାଣି। ଆପଣ ତ ଅଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଏମିତି ରହିବେ ପଟୁଆର ବାହାରିଲା ପର୍ଯ୍ୟନ୍ତ, ଚନ୍ଦନ ଜାତ ପର୍ଯ୍ୟନ୍ତ, ସବୁକିଛି। ଆଜି ବିଶେଷ ଦିନ ଆପଣମାନଙ୍କର ସମସ୍ତଙ୍କର ଆଜି ବିଶେଷ ଦିନ, ଯେହେତୁ ବିଶେଷ ଦିନଟି ହେଉଛି ଭଉଁରୀ ଯାତ। ଏ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ନିଶ୍ଚିତ ଭାବେ ତାଙ୍କର ଧାରା ବିବରଣୀ ସେ ପ୍ରଦାନ କରିବେ ଏ ପରିବେଶକୁ ନେଇ, ଏ ପରମ୍ପରାକୁ ନେଇ, ଏ ଜାତକ ଏ ଦିବସକୁ ନେଇ। ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମୁକୁନ୍ଦ ମାଧବ